ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ବଙ୍ଗୋପସାଗରରେ ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପକୁ ନେଇକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜସନ ନିକୋଲସ୍ ଯାହା କିଛି ଟ୍ୱିଟ୍ କରି ଜଣାଇଛନ୍ତି କି ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ପରେ ପରେ ପୁଣି 15ରୁ 17 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ମାନେ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଏକାଥରକେ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାକି ସବୁଠୁ ବଡ଼ ଚିନ୍ତାର ବିଷୟ କି ଅଧିକ ଇଣ୍ଟେନ୍ସିଫାଇ ହୋଇପାରନ୍ତି ବା ଅଧିକ ଘନୀଭୂତ ମଧ୍ୟ ହୋଇପାରନ୍ତି। ଏହାର ପ୍ରଭାବରେ ବର୍ଷା ପୁଣି ଆରମ୍ଭ ହେବ। କିଛି କିଛି ଏରିଆ ମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସବୁଠୁ ବଡ଼ ଅପଡେଟ୍ ଆସୁଛି କି ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ, ତାମାନେ ଆସନ୍ତା ଦେଢ଼ ମାସ ପାଖାପାଖି ପର୍ଯ୍ୟନ୍ତ ଏମିତି ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ ଆଉ ଅଧିକ ଘନୀଭୂତ ମଧ୍ୟ ହେବ, ଯାହାର ପ୍ରଭାବରେ ଶୀତ ଦିନରେ ବା ଶୀତ ଋତୁରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ ଥଣ୍ଡାର ପ୍ରକୋପ କମିବ। ଆଉ ଡିସେମ୍ବର 15 ପରେ ଯେତେବେଳେ ଥଣ୍ଡା ପଡ଼ିବ, ହାଡ଼ଭଙ୍ଗା ଜାଡ଼ ମଧ୍ୟ ପଡ଼ିବ, ତାହା ତ ପଛ କଥା। କିନ୍ତୁ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତ ରୂପ ନେଇସାରିଲା ପରେ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ରୂପ ନେଉଛି କି ନାହିଁ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶାରେ କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ ଦୁଇ ଦୁଇଟି ଲଘୁଚାପର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ, ତା ସହିତ ଏକ୍ୟୁୱେଦରର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜସନ ନିକୋଲସ୍ ଯାହା କିଛି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଟୁୱାର୍ଡସ୍ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ କହିସାରିଥିଲି କି ନଭେମ୍ବର 4ରୁ 8 ତାରିଖ ମଧ୍ୟରେ ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି, ଯାହାକି ଜସନ ନିକୋଲସ୍ ଅଲରେଡ଼ି କନଫର୍ମ କରିଦେଇଛନ୍ତି। ଆଉ ଏହା ପୂର୍ବ ତଟକୁ ପ୍ରଭାବିତ କରିବ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଅଲରେଡ଼ି ସୂଚନା ଦେଇସାରିଥିଲେ। ତାମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସ୍ପେଶାଲି ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, କେରଳା ଏ ଏରିଆକୁ ଅଧିକ ପ୍ରଭାବିତ କରିପାରେ। ସବୁଠୁ ବଡ଼ କଥା କି କେତେ ଘନୀଭୂତ ହେବ, କେବେଠାରୁ ବର୍ଷା ଆରମ୍ଭ ହେବ, ଆଉ ପଛକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ବି ମଧ୍ୟ କେତେ ଘନୀଭୂତ ହେବ। ଦେଖନ୍ତୁ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ 9 ତାରିଖ ପାଖାପାଖି ସୃଷ୍ଟି ହୋଇଯିବ, ଯାହାର ଇମ୍ପାକ୍ଟ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ ଅଛି, କ୍ଲାଉଡ଼ି ୱେଦର ଅଛି। ଆଗକୁ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ କିଛି କିଛି ଏରିଆମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ଯାହା କିଛି ଆଣ୍ଟିସିପେଟ୍ କରାଯାଉଛି କି ଏହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ 10 ତାରିଖ ସୁଦ୍ଧା। 11 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ଯଦି ଅବପାତ ରୂପ ନେଉଛି, ତାହେଲେ ପୁଣି ପ୍ରବଳ ବର୍ଷା ହେବ। ଯେହେତୁ ଟୁୱାର୍ଡ଼ସ୍ ଆନ୍ଧ୍ରା, ତାମିଲନାଡ଼ୁ ଆଡ଼କୁ ଏହା ଗତି କରିବ, ଏହାର ପ୍ରଭାବରେ ସବୁଠୁ ଅଧିକ ବର୍ଷା ହେବ ତାମିଲନାଡ଼ୁ, କେରଳ, ଆନ୍ଧ୍ରା, ତା ସହିତ ତେଲେଙ୍ଗାନା। ଆମ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଝିପିଝିପି ବର୍ଷା, ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଯଦି ଅବପାତ ଗଭୀର ଅବପାତ ରୂପ ନିଏ, ତାହେଲେ ତାହାର ରୂପରେଖ ଅଲଗା ରହିବ। ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ ଆଉ ଅଧିକ ଜାଗାକୁ ବର୍ଷା ସ୍ପ୍ରେଡ୍ କରିବ। ଆଉ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ, ତଳିଆ ଏରିଆ ମାନଙ୍କରେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଆଉ ଏଇ ଯେଉଁ ଲଘୁଚାପର ଇମ୍ପାକ୍ଟ ସରିବ ପାଖାପାଖି 14 ତାରିଖ, 15 ତାରିଖ ହେଇଯିବ, ଯଦି ତାହା ଅବପାତ ରୂପ ନେଇକି ଲ୍ୟାଣ୍ଡକୁ କ୍ରସ୍ କରୁଛି। ଆଗକୁ ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସୁଥିବା ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଏ ଲଘୁଚାପ ଦୁଇଟି କେତେ ଅଧିକ ଘନୀଭୂତ ହେବେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।